ପିଲାମାନେ, ଆଜି ଆମେ ଆଲଜେବ୍ରା ବୀଜଗାଣିତିକ ରାଶିର ଗୁଣନ ପଢ଼ିବା। ବହୁପଦ ରାଶିକୁ ବହୁପଦ ରାଶି ସହିତ ଗୁଣନ। ଏକପଦ ରାଶିକୁ ବହୁପଦ ରାଶି ସହିତ ଗୁଣନ ପଢ଼ିଥିଲେ, ଏବେ ବହୁପଦ ରାଶିକୁ ବହୁପଦ ରାଶି ସହିତ ଗୁଣନ ପଢ଼ିବା। ଦେଖ, ଏକ୍ସ ଇଣ୍ଟୁ ଏକ୍ସ, ଏକ୍ସ ଦୁଇ ଥର ହେଲା x square, x square into x, x ତିନି ଥର ହେଲା x cube, x square into x square, x fourth, power ବଢ଼ିଯାଉଛି। X five fifth into x cube କେତେ ହେବ? ଏକ୍ସ ପାଞ୍ଚ ତିନି ଆଠ ଥର, ଏକ୍ସ ଏଇଟ୍। ଦେଖ, question number 1, a plus b whole into a plus b। ଇଏ ଦ୍ୱିପଦ ରାଶି, ଏ ଦ୍ୱିପଦ ରାଶି, ବହୁପଦ ରାଶି। ଦେଖ, ପ୍ରଥମ ରାଶିର ସମସ୍ତ ପଦ ଦ୍ୱିତୀୟ ରାଶି ସହିତ ଗୁଣା ହେବ। ଏ ହୋଲ୍, ପ୍ରଥମଟା ଅଛି a whole into a plus b ଲେଖିଲି, ପ୍ଲସ୍ ଆ ଦେହରେ କ'ଣ ଅଛି? Plus b, plus b whole into ଦ୍ୱିତୀୟ ରାଶି। ପ୍ରଥମ ପଦର ପ୍ରଥମ ରାଶି ହୋଲ୍ ଇଣ୍ଟୁ ଦ୍ୱିତୀୟ ରାଶି ପ୍ଲସ୍ ଦ୍ୱିତୀୟ ରାଶି ହୋଲ୍ ଇଣ୍ଟୁ ଦ୍ୱିତୀୟ ପଦ। ଯଦି ଆଉ ଥାନ୍ତା, ପ୍ଲସ୍ ଦେଇକି ମାଇନସ୍ ଦେଇକି ତା ସହିତ ବି ଗୁଣିଥାନ୍ତେ। ତ ଦେଖ, ଏବେ ଏକ ପଦ ରାଶି ସହିତ ଦୁଇ ପଦ ରାଶିର ଗୁଣନ ଭଳିଆ ହେବ। A into a, a into b, a into a, a into b, plus b into a, b into a, dot ଦେଇଦେଇଛି, ପ୍ଲସ୍ ବି ଇଣ୍ଟୁ ବି। ଏ କୁ ଏ ଗୁଣଲେ ଏ ସ୍କୋୟାର, ଏ କୁ ବିରେ ଗୁଣଲେ ଏ ବି, ପ୍ଲସ୍ ବି କୁ ଏ ଗୁଣଲେ ଏ ବି, ପ୍ଲସ୍ ବି କୁ ବିରେ ଗୁଣଲେ ବି ସ୍କୋୟାର। ତାମାନେ ହେଲା a square plus two a b plus b square। A plus b କି ଏ ପ୍ଲସ୍ ବି ଗୁଣା ହେଲା, ହେଲା a square plus two a b b square, ଯେଉଁଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମଧ୍ୟ ଜାଣିଛ। ହୋଲ୍ ସ୍କୋୟାର କଲେ ଏମିତି ବାହାର କର। Question number 2, two x plus five y whole into two x minus five y। ଏଇଟା ପ୍ରଥମ ରାଶି, ଏଇଟା ଦ୍ୱିତୀୟ ରାଶି। ପ୍ରଥମ ରାଶିରେ ଦୁଇଟା ପଦ ଅଛି, ଟୁ ଏକ୍ସଟା ଦ୍ୱିତୀୟ ରାଶି ସହିତ, ଦ୍ୱିତୀୟ ପଦ ସହିତ, ଦ୍ୱିତୀୟ ରାଶି ସହିତ ଗୁଣା ହେବ। ପ୍ରଥମ ପଦର ପ୍ରଥମ ରାଶିର ପ୍ରଥମ ପଦ two x whole into two x minus five y plus five whole into two x minus five y। ଏଇଟା ଏକ ପଦ ଆସିଗଲା ଗୁଣନ, two x into two x minus two x into five y plus five y into two x minus five y into five y is equal to two into two four x square minus ଦୁଇ ପଞ୍ଚା 10 x y plus two ଦୁଇ ପଞ୍ଚା 10 x y minus ପାଞ୍ଚ ପଞ୍ଚା 25 Y square. ଦେଖ, minus 10 x y plus 10 x y ଏକା ସାଙ୍ଗେ କଟିଲା, ଆଉ ରହିଲା four x square minus 25 y square answer। Similarly, x square plus x plus one whole into x square minus x plus one। ଏ ରାଶିରେ ତିନିଟା ପଦ ଅଛି, ଏଥିରେ ତିନିଟା ପଦ ଅଛି। ଏହାର ପ୍ରଥମ ପଦ ଗୁଣନ ଦ୍ୱିତୀୟ ରାଶି plus x whole into x square ଦ୍ୱିତୀୟ ରାଶି ପ୍ଲସ୍ ୱାନ୍ ହୋଲ୍ ଇଣ୍ଟୁ ଦ୍ୱିତୀୟ ରାଶି। ଦେଖିଦେଲି, ଇଏ ଗୋଟି ଗୋଟି କରି ଗୁଣା ହେବ। X square into x minus x square into x plus x square into one। ତାପରେ ଏ ଏକ୍ସଟା ଗୁଣା ହେବ, x square into x minus x square into x, x into x plus x into one। ତାପରେ ୱାନ୍ ଗୁଣା ହେଲା, ୱାନ୍ ୱାନ୍ ଗୁଣିଲେ ସିଏ ଏକା ଲାଗି ରହିବ, one into x square minus one into x plus one into one। ତାପରେ x square into x square x fourth, x cube into x, x square into x, x x cube plus x square into one x square plus x into x square x cube minus x into x x square, x into one x plus x, one into x square plus one square minus one into x minus x plus one into one one। ସବୁ ପଦ ଏକାଠି କରିବ। ଏକ୍ସ ଫୋର୍ଥ, ଆଉ ଗୋଟେ ଏକ୍ସ ଫୋର୍ଥ ଅଛି ନାହିଁ। X cube minus x cube, ଏଠି ପ୍ଲସ୍ ଏକ୍ସ କ୍ୟୁବ୍ ଲେଖିଦେଲି, plus x square minus x square ଲେଖିଦେଲି, ତାପରେ ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ ଲେଖିଦେଲି, ତାପରେ ରହିଲା ପ୍ଲସ୍ ୱାନ୍। ଦେଖ, minus x cube plus x cube କଟିଲା, minus x square plus x square କଟିଲା, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ କଟିଲା, ଆଉ ରହିଲା x fourth plus one answer। ତେଣୁ ଯାହା କଟିବ, ଯାହା ନ କଟିବ ସଜେଇକି ଲେଖିଦେବ। ଘାତ ବଡ଼ରୁ ସାନ କ୍ରମେ ସଜେଇକି ଲେଖିଦେବ। ବଡ଼ ବଡ଼ ଘାତର ଏକ୍ସ ଫୋର୍ଥ ରହିବ, ଏକ୍ସ ଫିଫ୍ଥ ଆଗେ ରହିବ, ତାପରେ ଏକ୍ସ ଫୋର୍ଥ ରହିବ, ଏକ୍ସ ସ୍କୋୟାର ରହିବ, ୱାଇର ସେମିତି କମରୁ ବେଶୀ ହେଇଯିବ। ତେଣୁ ଏଇଭଳିଆ ସଜେଇବ। ଆଶା କରୁଛି ସମସ୍ତେ ବହୁପଦ ରାଶି ସହିତ ବହୁପଦ ରାଶିର ଗୁଣନ କରିବ। ଏହି ପ୍ରକ୍ରିୟା ପ୍ରୟୋଗ କରି ଅଷ୍ଟମ ଶ୍ରେଣୀ ବହିରେ ଗୁଣନ ଚାପ୍ଟରରେ ଯେତେ ଗୁଣନ ଅଛି କର। ଯଦି କିଛି ଅସୁବିଧା ହେଉଛି, କେଉଁ ନମ୍ବର, ମୋତେ ଅନୁଶୀଳନୀ ପ୍ରଶ୍ନ ସଂଖ୍ୟା ନମ୍ବର ସହିତ କମେଣ୍ଟସ୍ କର, ଏଇ ନମ୍ବର ସାର୍ କରନ୍ତୁ, ମୁଁ ଆଉ ଥରେ ମଧ୍ୟ ତୁମ ପାଇଁ ସେଇ ନମ୍ବର କରିବି। ବର୍ତ୍ତମାନ ସମେଟିଭ୍ ପରୀକ୍ଷା ଯୋଗୁଁ ମୁଁ ଏକ୍ଜାମ୍ପଲ୍ ଦେଇକିରି ତିନି ଚାରୋଟି ଲେଖେ ଗୁଣନ, ଏକ ପଦ ସହିତ ବହୁପଦ ରାଶି ଗୁଣନ, ବହୁପଦ ରାଶି ସହିତ ବହୁପଦ ରାଶି ଗୁଣନ ବତେଇଛି। Thank you.